ଭାଇ, ପୁଣି କହିଥିଲି ପୁଣି ଗୋଟେ କାହାଣୀରେ ଆସିବି। ସେଥିପାଇଁ ଭାଇମାନେ, ଆମେ ପୁଣି ଆଉ ଗୋଟେ କାହାଣୀରେ ଆସିଲୁ। ଆଉ ଗୋଟେ ଆପଣଙ୍କର ସେମିତି କିଛି ଅଛି କି, ଯୋଉ ଧର ଆଜି କୋଉଠି ଗୋଟେ କିଛି ମ୍ୟୁଜିକ୍ ନାହିଁ, ଜଣେ ଗୀତ ଗାଉଛି, ଆପଣ ତାକୁ କେମିତି ଆଡଜଷ୍ଟ କରିବେ? ସେମିତି କିଛି ଆପଣଙ୍କ ପାଖରେ ଅଛି କି? ଏମିତି ତ ପ୍ରାୟ ଜଣେ ମତେ ଜାଗେ ଶୁଣିଥିଲି, ସେ ତା ଉଠାରେ ପାଉଁଜ ବି ବଜେଇ ଦଉଥିଲା କି ଏମିତି ମୃଦଙ୍ଗ ବି ବଜେଇ ଦଉଥିଲା କି ତବଲା ବି ବଜେଇ ଦଉଥିଲା। ସେମିତି ଆପଣଙ୍କ ଦେହରେ କିଛି କଳା ଅଛି କି? ସେମିତି କିଛି କରିପାରିବେ କି?
ହୁଁ, ଅଛି ତ। କିନ୍ତୁ ମୁଁ ଏମିତି ବି ଷ୍ଟେଜ୍ ପ୍ରୋଗ୍ରାମ ଯାଏ, ବହୁତ ଭଲ ଭଲ ପ୍ରୋଗ୍ରାମ ମୋତେ ଡାକନ୍ତି, ଦୂର ବାଟ ଦୂର ବାଟ ଯାଏ। କିନ୍ତୁ ସିଏ ମୋତେ କହିବେ ଯେ ଭାଇ, ସବୁ ଭଏସ୍ ତ କରୁଛ, ଆଉ ଟିକେ ଆବାଜ କିଛି ଦିଅ, ସେ ଗୀତ ସାଙ୍ଗରେ ଗୋଟେ ମ୍ୟୁଜିକ୍ କିଛି ଦିଅ। ମୁଁ କହିଲି ହଁ ଦେବି, ଆପଣମାନେ ଗୋଟେ ଗୀତ ଗାଆନ୍ତୁ, ମୁଁ ଗୋଟେ ବାଜା ବଜେଇବି। ଆଉ କ'ଣ ବାଜା ବଜେଇବା ପାଇଁ କହିଲି। ତ ସେଠୁ ସେ କ'ଣ କହିଲେ, ଗୋଟେ ଗୀତ ଗାଇଲେ। ମୁଁ ଭାବିଲି କ'ଣ କିଛି ପୁରାତନ ଗୀତ ଗାଇବେ, ତ ମୁଁ ତବଲା ମାରିବି। ଏମିତିକା ଗୀତ ଯେମିତି ହାତରେ ମୋ ମୁଠା ମୁଠା ଶରଧା ବାଲି ଠାକୁରେ ଶରଧା ବାଲି, ଏମିତିକି ଭିକାରୀ ବଳ ଯଦି ହୁଅନ୍ତା ବହୁତ ଭଲ ଲାଗନ୍ତା। କିନ୍ତୁ ସେ ଭାଇ ଗାଇଲେ ରିମିକ୍ସ ଗୀତ। ରିମିକ୍ସ ଗୀତରେ ଆଜ୍ଞା ପ୍ୟାଡ୍ ଯେମିତି ବାଜା, କିନ୍ତୁ ମୁଁ କହିଲି ଏଇଟା ହବନି। ସେଇଠୁ ଭାଇଙ୍କୁ କହିଲି ଗୋଟେ ଭାଇ ଗୋଟେ ଗୀତ ଗାଇଲେ ଯେମିତିକି ମୃଦଙ୍ଗ ବାଜିବ। ସେଇଠୁ ସେ ଗୀତ ଗାଇଲେ ନିମାଇ ହରିଚନ୍ଦନ, ଆ ଆସ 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 ମୋର ସରଗ ତାରା ଲୋ, ଆସ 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 ମୋର। ତବଲା ବଜେଇଲି। ସେ ତବଲାରେ ବଜେଇଲି କେମିତି ଆଜ୍ଞା, କିଛି ମାଇଣ୍ଡ କରିବେନି, ଭାଇଙ୍କ ପିଠିରେ ତବଲା ବଜେଇବି। ଭାଇ ଆସନ୍ତୁ, କିଛି ଖରାପ ଭାବିବେନି।
ନାଇଁ, ବଜା ତ।
ଦେଖନ୍ତୁ, ଏଇଟା ହଉଛି ମୋର ପିଛିଲା, ଏଇଟା ହଉଛି ଆଗିଲା। ଆସ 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 ମୋର। ଠିକ ଲାଗିଲା କି ନାଇଁ ଏଇଟା କୁହନ୍ତୁ।
ବହୁତ ବଢିଆ ଲାଗିଲା। ଆଉ ଆପଣ ଆଉ ଗୋଟେ କରନ୍ତୁ କି ଯେ ମତେ ଏଇ ଯୋଉ ଆପଣ ଏଇ ଯୋଉ ପାଉଁଜ ଯେ ଝୁମଝୁମ କରିକି ଯାଆନ୍ତି ପ୍ରାୟ ଝିଅ ପିଲାମାନେ, ମୁଁ ବି ସେଠି ଯୋଉ ଶୁଣିଥିଲି ପାଉଁଜ ଆବାଜଟା ଯୋଉ ଆସେ, ପାଉଁଜ ଆବାଜଟା ସେଟା କେମିତି ଆପଣ ସେଟା ପାଟିରେ କରନ୍ତି ନା ଝୁମକ ବଜେଇକି?
ପାଉଁଜ ଅଛି।
ହଁ।
ପାଉଁଜ ଅଛି, ଘୁଙ୍ଗୁର ଅଛି, ଦୁଇ ପ୍ରକାର ଅଛି। ଦେଖନ୍ତୁ, ଝିଅ ଛୁଆଙ୍କର ଯୋଉ ପାଉଁଜିଟା ତା ଆବାଜ ଅଲଗା ଆସେ। ଏଟା ହଉଛି ଛି ଛି ଆସେ ପାଉଁଜି, ଛୁ ଛୁଟା ଆଜ୍ଞା ଘୁଙ୍ଗୁର। ଛି ଛିଟା କେମିତି? ଏଇଟା ହଉଛି ଆଜ୍ଞା ପାଉଁଜି, ଆଉ ଘୁଙ୍ଗୁରଟା ହେଲା ଯେମିତିକି ଆଜ୍ଞା ଆମେ ନାଚରେ, ଓଡ଼ିଶୀ ନାଚରେ ଆସନ୍ତି। ଧନ୍ୟବାଦ।
ଆଉ ଆଜ୍ଞା, ଆଉ ତ ଏବେ ଆମର ଯେ ଆଉ ତ ଭାଇକି ସମୟ ନାହିଁ, ଫିର ବି ଆଉ ତ କିଛି ପଚାରି ହବନି। ଏଇଟା ବି ଲାଷ୍ଟ, ଆଉ ତାପରେ ପୁଣି ନେକ୍ସଟ ଟାଇମରେ ମୁଁ ଆସିବି ନିଶ୍ଚୟ, ଆପଣ ଜାଣିଥିବେ। ସେଥିପାଇଁ ମୁଁ ଭାଇକୁ ଆଉ କିଛି କ'ଣ ପଚାରିବି, ସେ ବହୁତ କିଛି ଦେଖେଇଲେଣି ଆଉ ଏବେ ବି ଦେଖୁଥିବେ। ସେଥିପାଇଁ ଭାଇ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ନିହାତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ବି ଦେବେ। ଆପଣ ଜାଣିଥିବେ ମୋ ୟୁଟ୍ୟୁବ ଚ୍ୟାନେଲଟି ମଦନ ଭାଇ ପାନ। ରଖୁଛି ଆଜ୍ଞା, ପୁଣି ଆସିବି ନେକ୍ସଟରେ।
ଆଜ୍ଞା, ଏ ତ ଗୋଟିଏ ଶୁଣିଲେ, ଟିକେ ଜଷ୍ଟ ଝଲକ ଟିକେ, ଆହୁରି ଆଗକୁ ନିଶ୍ଚିତ କହିବି। ଖାଲି ଲାଇକ୍ ସେୟାର କରନ୍ତୁ।
ଆପଣ ଦେଖୁଥିବେ, ଇଏ ତ ଜଷ୍ଟ ଛୋଟିଆଟେ ରହିଲେ। ତାପରେ ଆଜି ମୋର ବହୁତ ବହୁତ କିଛି ଭାଇଙ୍କ ସହିତ ଅଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେଥିପାଇଁ ଆପଣ ଜାଣିଥିବେ, ମୁଁ ନୂଆ ନୂଆ କାହାଣୀ କିଛି ନା କିଛି ନେଇକି ଆସେ। ଆଉ ଏତିକି ମୋତେ ବହୁତ ଖୁସି ଲାଗୁଛି, ଆପଣଙ୍କ ଚ୍ୟାନେଲଟାକୁ ଦେଖୁଛନ୍ତି ବୋଲି ମୁଁ ବହୁତ ଖୁସି ଆଜ୍ଞା। ଆଉ ସବୁବେଳେ ଗୋଟିଏ କଥା କହି ଜାଣିଛନ୍ତି ନା, ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ। ରଖୁଛି ଆଜ୍ଞା, ପୁଣି କେତେବେଳେ ଆସିବି ସେଇଟାକୁ ଇନ୍ତଜାର କରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।